କରୋନା ଶୃଙ୍ଖଳ ଭାଙ୍ଗିବାକୁ ପ୍ରୟାସ। ମାଲକାନଗିରି ଜିଲ୍ଲାକୁ 13ଟି ଜିଲ୍ଲାର ଲୋକଙ୍କ ପ୍ରବେଶ କଟକଣା। ଅନୁଗୁଳକୁ ଗଞ୍ଜାମ ଓ ଯାଜପୁର ଲୋକଙ୍କୁ ମନା। କଟକ, ଭୁବନେଶ୍ୱର ନ ଯିବାକୁ ଜଗତସିଂହପୁରବାସୀଙ୍କୁ ପ୍ରଶାସନର ପରାମର୍ଶ। ଢେଙ୍କାନାଳକୁ 8 ଜିଲ୍ଲା ପାଇଁ କଟକଣା। ହଟିବ କରୋନା। ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସ ଆରମ୍ଭ। ହାଇରିସ୍କ ଗ୍ରୁପ ଓ ସଂକ୍ରମିତ ଅଞ୍ଚଳରୁ ନମୁନା ସଂଗ୍ରହ। ଦୁଇଟି ପର୍ଯ୍ୟାୟରେ ହେବ 5000 ଟେଷ୍ଟ। ସେପଟେ ପୁରୀ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କ କୋଭିଡ ଟେଷ୍ଟ। ଜୁଲାଇରେ ଜଟିଳ ସ୍ଥିତି। ରାଜ୍ୟରେ ଆଉ 5 ଜୀବନ ନେଲା କିଲର ଭାଇରସ। 60 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦିନକରେ 570 ପଜିଟିଭ। ଗଞ୍ଜାମରେ 218 ନୂଆ କେସ୍। ସୁସ୍ଥ ହେଲେ ଆଉ 388। ସପ୍ତାହାନ୍ତ ସଟ୍ଡାଉନ। ଖୋଲିଲାନି ଦୋକାନ ବଜାର, ସୁନସାନ ରାସ୍ତା। ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ାରେ ଜବରଦସ୍ତ ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହୀନସ୍ତା। ସବୁଠି ପୋଲିସର କଡ଼ା ଚେକିଂ। ମହଙ୍ଗା ପଡ଼ିଲା କରୋନା କାଳରେ ନାମଯଜ୍ଞ। ଗଞ୍ଜାମ ପୋଲସରାରେ ନାଏବ ସରପଞ୍ଚଙ୍କ ସହ 11 ଗିରଫ। କଟକଣା ନ ମାନି କଳସ ଯାତ୍ରାରେ ସାମିଲ ହୋଇଥିଲେ ଶହ ଶହ ଲୋକ। ପୁଣି ଚର୍ଚ୍ଚାରେ ଆଥଲେଟ୍ ଚାନ୍ଦ ଭଉଣୀଙ୍କ। ଅଲିମ୍ପିଆନ ଦୁତି ଚାନ୍ଦ କହିଲେ, ବଡ଼ ଭଉଣୀ ସରସ୍ୱତୀ ବି ସମଲିଙ୍ଗୀ, ଘରେ ଆଣି ରଖିଛନ୍ତି ଜଣେ ଝିଅ। ମା ଓ ଭଉଣୀ ମିଶି ବଦନାମ କରିଥିବା ଅଭିଯୋଗ। ଏବଂ ଖୁବ୍ ଶୀଘ୍ର ହୋଇପାରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଡେପୁଟେସନରୁ 4 ବରିଷ୍ଠ ଅଫିସର ଫେରିବା ପରେ ପ୍ରକ୍ରିୟା ନେବ ଚୂଡ଼ାନ୍ତ ରୂପ। ଆଇଜି, ଡିଆଇଜି ପଦ ପୂରଣ ସହ ଏସ୍ପି ସ୍ତରରେ ପରିବର୍ତ୍ତନ ସମ୍ଭାବନା। ଭୁବନେଶ୍ୱରକୁ ନୂଆ ଡିସିପି ଆସିବା ନେଇ ଚର୍ଚ୍ଚା।